ଏପଟରେ ଦେଖ, ଇଏ ହେଉଛି ଆମ ସେପଟେ ସାର୍ ଅଛନ୍ତି। ଦେଖ, ଆମ ସାର୍ ବି ଠିଆ ହେଇଛନ୍ତି। ଆମ ସାର୍ଙ୍କ ଆଗରେ ବ୍ଲଗିଂ କରୁଛି ଭାଇ ମୋର ୟାର ଭାଇ, ବହୁତ ଭାଗ୍ୟର କଥା ୟାର।
ସେ ମୋ ପୁଅ।
ତୋ ପୁଅ, ତୋ ପୁଅ, ତୋ ଝୁଅ, ମୋର ଆମର ବୁଢା ବୁଢୀର କିଛି ନାହିଁ। ହଁ। ତମ ପୁଅ କୋଉଠି ଅଛି?
Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି କଲେଜ ବାହାରିଛି ଯିବି ବୋଲି, କାରଣ ଆଜି ହେଉଛି ଫର୍ମ ଫିଲ୍ଅପ୍ ଏକ୍ଜାମ୍ ପାଇଁ। ଆଉ ବାଇ ଦ we, ଆଜି ମୋ ପାଖରେ ମୋ ସାଇକେଲ ନାହିଁ, କାରଣ ମୋ ରକଷ୍ଟାର ସାଇକେଲ ଯେମିତି ଖରାପ ହେଇଯାଇଛି, ଭାଙ୍ଗି ଯାଇଛି। ବାଇ ଦ we, ପଞ୍ଚରଟା ଟିକେ ହେଇଯାଇଛି। ତ ଆଜି ଯେମିତିକି ହେଉଛି ଲାଷ୍ଟ ଆମ ଫର୍ମ ଫିଲ୍ଅପ୍ ଅଛି। ଆଉ ବାଇ ଦ we, ଆମ ଘରେ ସାଇକେଲ ନାହିଁ, ତା ସହିତ ଭାଇ ବି ନାହିଁ ଘରେ। ଆଉ ଏକରେ ବହୁତ ଅସୁବିଧା ୟାର ଆଜି, ଏମିତିକି ମାନେ କେହି ବି ଫୋନ୍ ଉଠାଉନାହାନ୍ତି ଏ ସମୟରେ। ମାନେ ଅସୁବିଧା ସମୟରେ ନା ତୁମର କେହି ବି ସାହାଯ୍ୟ କରିବେନି, ସେ ଭାଇ ହେଉ କି ସାଙ୍ଗମାନେ କି କେହି ବି ତୁମକୁ ସାହାଯ୍ୟ କରିବେନି। ତ ସେଥିପାଇଁ ନିଜେ ସଚେତନ ହୁଅ, ସଚେତନ ହୁଅ ଭାଇ, ଲାଇଫ୍ରେ କିଛି କର ଭାଇ, କାହା ଉପରେ ନିର୍ଭରଶୀଳ ରୁହନି ୟାର। ଦେଖ, ଏଇନା ମୋ କତିରେ ସାଇକେଲ, ମାନେ ମୋ ସାଇକେଲ ନାହିଁ, ପଞ୍ଚର ହେଇଯାଇଛି। ଦେନ୍ ମାନେ ଏତେ ଦୁଃଖ ଲାଗୁଛି କି ମୋ ସାଇକେଲ ମୋ କତିରେ ନାହିଁ, ଭାଙ୍ଗି ଯାଇଛି ୟାର। ହଁ, ବାଇ ଦ we, ମୁଁ ଏଇନା ମୋ ସାଙ୍ଗକୁ ଜଣକୁ, ଗୋଟେ ସାଙ୍ଗକୁ ଫୋନ୍ କରିଥିଲି ଆମ ଘର ପାଖର। ଆଉ ସେ ଏଇନା ଜଷ୍ଟ ଗାଡ଼ି ନେଇକି ଆସିଲା, ମାନେ ସେ ଏଇନା ନଥିଲା। ଆଉ ପାଖାପାଖି ଆସିକି ସମୟ ବି ଆସିଲାଣି 12:30। ଆଉ ମୋର 2:30 ପର୍ଯ୍ୟନ୍ତ ଅଛି, 2ଟା ପର୍ଯ୍ୟନ୍ତ ସମୟ ଅଛି। ସୋ ଭାବିଲି ତାକୁ ଫୋନ୍ କରିଦେବି। ଭାଇ, ଯାଇଥିଲି ଯେମିତିକି ଦାଦାଙ୍କ କତିକି ଗାଡ଼ି ଆଣିବାକୁ, ଦାଦା ବି ନଥିଲେ ଘରେ, ମାନେ କେହି ବି ନାହାନ୍ତି ୟାର। ତ ସାଙ୍ଗଟାକୁ ଫୋନ୍ କଲି, ତ ସାଙ୍ଗ ଗଲା, ମାନେ ତାକୁ ଯାଇଥିଲି ତାଙ୍କ ଘର ପାଖକୁ, ତାକୁ ଘରେ ଫୋନ୍ କଲି, ସେ ଫୋନ୍ ଉଠେଇଲାନି, ରିସିଭ୍ କରିନଥିଲା, କାରଣ ତା ଫୋନ୍ ନଥିଲା। ତ ଘରକୁ ଗଲି, ଘରେ ଯାଇ ପଚାରିଲି ସେ କ'ଣ କରୁଛି। ସେ ଯାଇଥିଲା ଯେମିତିକି ଆମ ଘର ପାଖରୁ ନିହାତି 2-3 କିଲୋମିଟର ଦୂରକୁ। ତ ଯାଇଥିଲି ତାକୁ, ମାନେ ଆଉ ଜଣଙ୍କ ସାଇକେଲ ଧରି ଗଲି, ତାକୁ ଡାକିଲି। ଦେନ୍ ସେ ଏଇନା ଆସିଛି, ଆଉ ସେ ଏଇନା ରୋଡ଼ ଉପରେ ଠିଆ ହେଇଛି। ଆଉ ଚାଲ ଯିବା, ଯେମିତିକି ଭାଇ ଆଉ ମୁଁ, ମାନେ ମୋ ଭାଇ, ମାନେ ତା ଦାଦାଙ୍କ ପୁଅ ଯିବୁ, ଆଉ ମୁଁ ଆଉ ମୋ ସାଙ୍ଗ ତିନି ଜଣ ଯିବୁ ଆମେ କଲେଜକୁ। ଆଉ ଚାଲ ଯିବା। ଦେଖ ଫ୍ରେଣ୍ଡସ୍, ଏପଟରେ ଯେମିତିକି ମୋ ସାଙ୍ଗ ଜଣେ ଆଉ ଏପଟରେ ଭାଇ, ଆଉ ଆମେ ଏଇନା ଯିବୁ, ଚାଲିଲୁ। କ'ଣ ହେଲା ମଣ୍ଟୁ ଭାଇ? ହାଁ, ହଉ ଚାଲ ଗାଇସ୍ ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି କଲେଜରେ ପହଞ୍ଚି ସାରିଛି। ଆଉ ଦେଖ, ଇଏ ହେଉଛି ଆମ କଲେଜ ବ୍ୟାକଗ୍ରାଉଣ୍ଡ। ଆଉ ମୁଁ ଆସିକି ଯେମିତିକି ପାର୍କ ପାଖାପାଖି ଅଛି। ଇଏ ହେଉଛି ଆମ ପାର୍କ, ଦେଖ, ଇଏ ହେଉଛି ଆମ ପାର୍କ। ଦେନ୍ ଏପଟରେ ଆମ ହେଉଛି କ୍ଲାସ୍ ରୁମ୍। ଏଇନା ଆସି ସମୟ ବି ଆସିଗଲାଣି 1:30। ବାଇ ଦ we, ମୁଁ ଏଇନା ଫର୍ମ ଫିଲ୍ଅପ୍ କରିବାକୁ ଯାଇଥିଲି ମ୍ୟାଡ଼ାମ୍ କତିକି, ମ୍ୟାଡ଼ାମ୍ ମନା କଲେ, କାରଣ ମ୍ୟାଡ଼ାମ୍ ଏଯାଏଁ ନାହାନ୍ତି। ଆଉ ସେ ଯାଇଛନ୍ତି କ୍ୟାଣ୍ଟିନ୍କୁ ଖାଇବାକୁ। ଆଉ ସେ କ୍ୟାଣ୍ଟିନ୍ରୁ ଖାଇକି ଆସିଲା ପରେ ଆମେ ଯିବା, ଯେମିତିକି ଆମ ଫର୍ମ ଫିଲ୍ଅପ୍ ଅଛି ଆଜି। ଆଜି ହେଉଛି ଲାଷ୍ଟ ଡେ। ଆଉ ଆଜି ଆମ ଫର୍ମ ଫିଲ୍ଅପ୍ ଯଦି ନ କରିବି ନା, ତାହେଲେ ମାନେ ୟା କାଲି ଆଡ଼କୁ ଭାଇ ମୋ ଫାଇନ୍ ପଡ଼ିଯିବ 200 ଟଙ୍କା। ତ ମୁଁ 200 ଟଙ୍କା ଦେବାକୁ ଚାହେଁନି। ଆଉ ଯେତିକି ଏଇନା ଫାଇନ୍ ଅଛି, ସେ ଯେତିକି ମାନେ ୱିଦାଉଟ୍ ଫାଇନ୍ରେ ଅଛି, ସେତିକି ଟଙ୍କା ଦେଇକି ମୋତେ ବାସ୍ କରିବାର ଅଛି ଫର୍ମ ଫିଲ୍ଅପ୍। ଆଉ ଚାଲ ଗାଇସ୍, ଯେମିତିକି ମାନେ ଆଜି କହିବାକୁ ଗଲେ ଆମ ପିଲା କେହି ନାହାନ୍ତି, କାରଣ ଫାର୍ଷ୍ଟ ଇୟର୍ ପିଲା ଯେତିକି ଆମର ଯେତିକ ପିଲା ସବୁ ଥିଲେ, ସେମାନେ ଅଲରେଡ଼ି କରିଦେଇଛନ୍ତି କାଲି, ମାନେ ଫର୍ମ ଫିଲ୍ଅପ୍ ଆସନ୍ତା କାଲି କରିଦେଇଥିଲେ। ଆଉ ମୁଁ କରିନଥିଲି, ବାସ୍ ବାକି ଥିଲା। ଆଉ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ମୁଁ ଯେମିତିକି ଯାଇଥିଲି, ଆମ କାମ ହେଉଥିଲା, ତ କାମ ସାରିକି ମାନେ କାଲି ଟୋଟାଲ୍, ବାଇ ଦ ଟୋଟାଲ୍ ସମୟ ବି ପାଇଲିନି ଆସିବାକୁ କଲେଜକୁ। ତ ସେଥିପାଇଁ ମୁଁ କାଲି କରିନି, ଆଉ ଆଜି ଆସିଛି। ଆଉ ଚାଲ, ଆଜି ଯେତିକି ଯାହା ଅଛି କାମ ସାରିଦେବା, ଦେନ୍ ଯିବା। ଆଉ ଏପଟରେ ଦେଖ, ଇଏ ହେଉଛି ଆମ ସେପଟେ ସାର୍ ଅଛନ୍ତି। ଦେଖ, ଆମ ସାର୍ ବି ଠିଆ ହେଇଛନ୍ତି। ଆମ ସାର୍ଙ୍କ ଆଗରେ ବ୍ଲଗିଂ କରୁଛି ଭାଇ ମୋର ୟାର ଭାଇ, ବହୁତ ଭାଗ୍ୟର କଥା ୟାର। ଆଉ ଚାଲ ଗାଇସ୍, ଭାଇ ଦେବେ ତଣ୍ଟି ଟୋଟାଲ୍ ମୋ ଖରାପ ହେଇଯାଇଛି, କାରଣ ମାନେ ଏତେ ଜୋର ବ୍ଲଗିଂ କରିକି ମୋ ଚିଲେଇବା ଦ୍ୱାରା ମୋ ତଣ୍ଟି ଟୋଟାଲି ଗଳା ହିଁ ଟୋଟାଲି ଖରାପ ହେଇଯାଇଛି। ଛାଡ଼, ଯାହା ହେଲା ହେଲା। ଆଉ ଆମେ ଆମର ଯିବା, ଯେମିତିକି ମ୍ୟାଡ଼ାମ୍ ଖାଇବାକୁ ଯାଉଛନ୍ତି, ଖାଇକି ଆସିଲା ପରେ ଦେନ୍ ଆମେ ଯିବା ଫର୍ମ ଫିଲ୍ଅପ୍ କରିକି ଆସିବା ୟାର। ଦେଖ, ଏପଟରେ ଆମ କଲେଜର ବ୍ୟାକଗ୍ରାଉଣ୍ଡ। ଆଉ ଏପଟରେ ଦେଖ ଗାଇସ୍, ଆମ ମାନେ ଫାର୍ଷ୍ଟ ଇୟର୍ ପିଲାମାନେ ଦେଖ କେମିତି ଝିଅ ପିଲା ଧରି ବସୁଛନ୍ତି। ଭାଇ, ପାଠ ପଢ଼ିବାକୁ ଆସୁଛନ୍ତି ନା ଏମାନେ କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି ୟାର। ଦେଖ, ଆଉ ଏପଟରେ ଦେଖ, ଏପଟରେ ବି ଆମ ପୁଅ ପିଲାମାନେ କେମିତି ହେଉଛନ୍ତି ୟାର। କଲେଜ ଲାଇଫ୍ ହିଁ ସେୟା।
ଯିଏ ବି କଲେଜରୁ ଆସେ, ସିଏ ବି ସେଇ ମାୟାରେ ଭାଇ ପଶିଛି। ଭାଇ, ସେ ମାୟାରେ ଆମର ପଶିବାର ନାହିଁ। ଭାଇ, ନିଜ କ୍ୟାରିୟର ଦେଖ ଆଉ ନିଜେ କିଛି କର ୟାର। ଏ ମାୟା ଫାୟାରେ କେହି ପଶନି। ତ ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ଆଉ ନିଜ ବାପା ମାଆଙ୍କୁ ବହୁତ ଭଲ ପାଅ ୟାର। ଏ ଝିଅ ମାୟା କୋଇ ନାହିଁ ପାୟା। ଛାଡ଼, ମ୍ୟାଡ଼ାମ୍ ଯାଇଛନ୍ତି, ତାଙ୍କର ସାରିଲା ପରେ ତାପରେ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚି ସାରିଛି। ଦେନ୍ ଖାଇଲି ଆଉ ବହୁତ ଜୋର ଭୋକ ହେଲା ଆଉ ଖାଇସାରିଲିଣି ହେଲାଣି। ଆଉ ଦେଖ, ଏପଟରେ ସାନ ଭାଉଜ ତାଙ୍କର ମାନେ ବାସନ ଧୋଉଛନ୍ତି। ଏବେ ଟାଇମ୍ ଆସିକି ହେଲାଣି 3:30। ମାନେ ବହୁତ ଲେଟ୍ରେ ଆସି ପହଞ୍ଚିଲି। ଯେମିତିକି ମାନେ କଲେଜରୁ ଆସିକି ଫର୍ମ ଫିଲ୍ଅପ୍ ହେଲା, ଦେନ୍ ଫର୍ମ ଫିଲ୍ଅପ୍ ସାରିକି ଆସିଲା ବେଳକୁ ସମୟ ଯେମିତି ଭାଇ ବି ଯାଇଥିଲା ଆଉ ତା ସହିତ ମୋ ସାଙ୍ଗ ଜଣେ ଯାଇଥିଲା, ଆପଣମାନେ ତ ଦେଖିଲେ। ତ ଭାଇ ଏଇନା ଯାଇଛି ଘରେ ଖାଇବାକୁ। ଦେନ୍ ମୋ ସାଙ୍ଗକୁ ମୁଁ ଛାଡ଼ିକି ଆସିଲି। ମୁଁ ବାଇ ଦ ମୋ ସାଙ୍ଗ ଗାଡ଼ିରେ ଯାଇଥିଲି, ସେଇଟା ମୋ ଗାଡ଼ି ନୁହଁ ୟାର, ସେ ମୋ ସାଙ୍ଗ ଗାଡ଼ି। ଆଉ ସାଙ୍ଗ ଗାଡ଼ିରେ ଯାଇଥିଲି। ତ ଆସିଲି ଆଉ ଏଇନା ବାସ୍ ଘରେ ବୁଲୁଛି। ଆଉ ଚାଲ, ଖାଇସାରିଲିଣି ଏକରେ। ଆଉ ଏଇନା ଯିବା ଟିକେ ମାନେ ଗାଁ, ମାନେ ବିଲ ଆଡ଼କୁ ଟିକେ ଯିବା, କାରଣ ମୋତେ ଇନଷ୍ଟାଗ୍ରାମର ବି ଭିଡ଼ିଓ ସୁଟ୍ କରିବାର ଅଛି। ମାନେ ଇନଷ୍ଟାଗ୍ରାମରେ ମୁଁ ମୋଟିଭେସନ୍ ବ୍ଲଗ୍ ଦେଉଛି, ଇନଷ୍ଟାଗ୍ରାମରେ ମୋଟିଭେସନ୍ ଭିଡ଼ିଓ ଦେଉଛି। ତ ଯେଉଁମାନେ ଦେଖିନାହ, ଯାଅ ଚ୍ୟାନେଲ୍ ପେଜ୍ରେ, ମୁଁ ଯଦି ହେବ ଲିଙ୍କ୍ ଦେଇଦେବି, ନହେଲେ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇ ନିଶ୍ଚିତ ଭାବେ ଭିଜିଟ୍ କରିକି ଦେଖିପାରିବେ। ଆଉ ଯାଅ ଚ୍ୟାନେଲ୍ ପେଜ୍ରେ, ନହେଲେ ଡେସ୍କ୍ରିପସନ୍ ତ ମୁଁ ଏଇନା ନିଶ୍ଚିତ ଭାବେ କହିଲି କି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଭିଜିଟ୍ କରିବ। ଯଦି ନ ପାରିବେ ତ ଇନଷ୍ଟାଗ୍ରାମରେ ଯାଇ ସର୍ଚ୍ଚ କର ଚକୋଲେଟ୍ ବୟ ଅଜୁ 24 21 21 21 ସର୍ଚ୍ଚ କରିବେ, ଦେନ୍ ମୋ ଆକାଉଣ୍ଟ ଆସିଯିବ। ତ ଆପଣ ଫଲୋ ବି ମାରିଦେବେ। ସେଇଥିରେ ମୁଁ ଡେଲି ମୋଟିଭେସନ୍ ବ୍ଲଗ୍ ଦେଉଛି, ଲଗାତାର 3-4 ଦିନ ହେଲା ମୋଟିଭେସନ୍ ବ୍ଲଗ୍ ଦେଉଛି। ତ ଯାଅ, ତାକୁ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଚାଲ ଯିବା, ଇନଷ୍ଟାଗ୍ରାମ ଭିଡ଼ିଓ ବି ସୁଟ୍ କରିବାର ଅଛି। ଆଉ ତା ସହିତ ଏଇନା କମ୍ପ୍ୟୁଟର ବି ଯିବି। ସମୟ ବି ହେଲାଣି, ମୁଁ ତ ଆପଣମାନଙ୍କୁ କହିଲି କି 3:30 ହେଲାଣି। ଆଉ ଯିବା, କମ୍ପ୍ୟୁଟର ବି ସମୟ ହେଲାଣି। କମ୍ପ୍ୟୁଟର ସାରିବା, ଦେନ୍ ଘରକୁ ଆସିବା। ବି କହୁଥିଲେ କି ଯିବାକୁ, ମାନେ ଯେମିତିକି ବିଲକୁ। ଭାଉଜ, ତମେ ଯିବ ବିଲକୁ? ଆଉ ଭାଉଜ ବି କହୁଛନ୍ତି। କ'ଣ ହେଲା? ହଁ। ହଁ, ହଉ। ଭାଉଜ କହୁଛନ୍ତି ଯେମିତିକି ଭାଇ ଯାଇଛି ବିଲକୁ, ଆଉ ବିଲରୁ ପାଣି ନେଇକି ଯିବେ। ତା ସହିତ ଆଉ କ'ଣ, ଆଉ କ'ଣ କହୁନ? ପାଣି ଆଉ ତା ସହିତ ଗାମୁଛା ବି ନେଇକି ଯିବେ। ଆଉ ତା ସହିତ ମୁଁ ବି ଯିବି, ବ୍ଲଗ୍ ଟିକେ ସୁଟ୍ କରିଦେବି। ବ୍ଲଗ୍ ମୁଁ ତ ବ୍ଲଗ୍ଟା ଡେଲି କରାଉଛି, ଆପଣ ତ ଦେଖିପାରୁଥିବେ। ତାପରେ ଏମିତିରେ ବି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ଡେଲି ପୋଷ୍ଟ କରୁଛି। ଆଉ ଚାଲ, ଇନଷ୍ଟାଗ୍ରାମ ଭିଡ଼ିଓ ବି ସୁଟ୍ କରିବାର ଅଛି, କରିଦେବି, ଦେନ୍ ଆସିବି। ଆଉ କମ୍ପ୍ୟୁଟର ବି ଯିବି। ଏପଟରେ ଆମ କୁନୁଆ ଆସିଲାଣି। ଆଉ ଚାଲ, କୁନୁଆ ସହିତ କଥା ହେବା, ତା ସହିତ ବ୍ଲଗିଂ କରିକି ଆସିବା। ଆଉ ଚାଲ, ଟିକେ ଯାଇ ଦେଖିକି ଆସିବା। ଗାଇସ୍, ଦେଖ, ଯେମିତିକି ଆମ ଧାନ ସବୁ ବାଡ଼ା ହେଇକି ପକା ହେଇଛି। ଏପଟରେ ଭାଇ ଦେଖ, ଭାଇ ବସି ଫୋନ୍ ଦେଖୁଛି। ଆଉ ଚାଲ ଯିବା ଭାଇ କତିକି। ଦେଖ, ଏପଟରେ ହଉ ଧାନ ବାଡ଼େଇକି ସବୁ ଥୁଆ ହେଇଛି ୟାର। ଏପଟରେ ଦେଖ, ଭାଇ ବସିକି ଦେଖୁଛି, ଯେମିତିକି ପିୟୁଷ ଭାଇଙ୍କର ଯେମିତିକି ବଜରଙ୍ଗୀ, ତୁ ମୋ ବଜରଙ୍ଗୀ ଆସୁଛି, ତ ରିଲିଜ୍ ହେଉଛି ପିୟୁଷ ଭାଇଙ୍କ ଭିଡ଼ିଓ, ତ ଆପଣମାନେ ଯାଇ ଦେଖିବେ ଫଲ୍। ଦେଖ, ଏପଟରେ ଭାଇ ତାର ଯେମିତିକି ଧାନ ଫାନ ବାଡ଼େଇକି ଆସିକି ଏଠି ବଇଛି ଚୁପଚାପ। ଦେଖ ଦେଖ, ଏପଟରେ ବଡ଼ ବୋଉ, ଏପଟରେ ବାପା ଆଉ ବଡ଼ ବାପା, ସେପଟରେ ଦେଖ ମମି। ଏପଟରେ ଦେଖ ଭାଇଆ, ଏପଟରେ କ'ଣ ଏମିତି ହଉଛି? କଣ ଭାଇଆ? ଦେଖ, ଗୋଇଠା ମାରିଛି ମତେ।
କାଲି ମୁଁ କାଲି ଯୋଉ ପଳେଇଥିଲି ବିଲକୁ, ମିଳିଲେ ମୋର କ୍ୟାମେରା ସାଙ୍ଗେ ସାଙ୍ଗେ।
ଏଇ ତୋତେ କହୁଛେ, ସେ ପୁଅ କିଏ?
ମତେ
ସେ ପୁଅ କିଏ? ସେ କାହା ପୁଅ?
ଆମ
ତତେ ପଚାରିଦେଲା ମାଉସୀ ବାପା କୁଆଡେ ଯାଇଛି?
ସେ ମୋ ପୁଅ ବା, ସେ ମୋ ପୁଅ।
କାଲି ପଚାରି ତାକୁ।
ହଁ।
ସେ ମୋ ପୁଅ।
ତୋ ପୁଅ?
ତୋ ପୁଅ, ତୋ ଝୁଅ ଆଉ ମୋର ଆମର ବୁଢା ବୁଢୀର କିଛି ନାହିଁ।
ଆମ ଭଗତ ପୁଅ।
ହଁ, କୋଉଠି ଅଛି? କଣ ମାମା? ତମ ପୁଅ କୋଉଠି ଅଛି?
ନୁନୁ।
ସେଇଠି ରଖିଛୁ ଲୁଚେଇକି କାହିଁକି?
ଓଃ।
ସତରା।
କଣ କହୁଛୁ?
ସେଇଆ ଭିଡିଓ ବାପାଙ୍କୁ ଛାଡ଼ିଲୁ।
କଣ କହୁଛୁ? କଣ କଣ?
ଦାଣ୍ଡ। ଦେଖା।
କିଛି ଦେଖା ଦେଖି ନାହିଁ।
ମତେ।
କଣ ଦେଖିବୁ?
ଦେଖା।
ହୁଁ?
କହୁଛି ମୋ ପୁଅ ମୋ ଝିଅ କହିଲା ବେଳକୁ।
ତୋ ପୁଅ ଝିଅ ସେଠି ଅଛନ୍ତି ସେ କହୁଛି ହେଲା।
ଛି ଛି ଛି। ତୁ କାହାଇ ଅନାଇ।
ଦେଖା।
କଣ ଦେଖିବୁ?
ସତରା ତୁ ଜନ୍ମ ହେଇଥିଲୁ।
କଣ?
ତମେ ଆମର କଣ ସେଇ ଜାଗାରେ ଅଛି ଏଇ? ତୋର ସବୁ ପଦାରେ ଅଛନ୍ତି।
ତାର ଦେଖେଇଦେଲା ଆମର ତ।
ନା, ଆଉ ହବନି, ଆଉ ହବନି।
ହବ ହବ।
ନା, ଆଉ ହବନି।
ହବ।
ହବ।
ନା।
ମାଉସୀ ବାପା କୁଆ ଯାଇଛି? ମାଉସୀ ବାପା?
ପ୍ରବଳ ଚଗଲା।
ତୁ ପଳେଇଗଲୁ ଏଇ।
ମାଉସୀ ବାପା ବିଲକୁ ଯାଇଛି।
ତମ ଘଟିକି ପଳେଇଗଲୁ।
ମା ଆଉ ତାପରେ କହୁଛି।
ତମ ଘଟିକି ପଳେଇଗଲୁ। ଆଉ ତୋ ଝିଅକୁ ବାହାଘର କରିବୁନୁ? ଆଁ, ବାହାଘର କରିବୁନୁ? ଆଉ ତୋ ପୁଅକୁ ବାହାଘର କରିବୁନୁ?
ନା।
ଏପଟେ ଢଣ୍ଡ ଦେଖ।
ମୋ ପୁଅ ଝିଅ।
କେମିତି ହଉଛି? ବବୁଲ କମ ଖାଇଛୁ।
ଧନ।
ମାରୁଛୁ କଣ?
ଧନ, ଅନା ଟିକେ ଅନଉନୁ ମୋ ପୁଅ ଝିଅ।
ସେ ମୋ ପୁଅ।
ହଁ, ତୋ ପୁଅ ଝିଅ ଯେ, ତୁ ତୋ ଝିଅକୁ ବାହାଘର କରିବୁନୁ?
କନା କନା।
ସେ ମୋ ଝିଅ, ମୁଁ ବାହାଘର କରିବି।
କନା।
ହଁ, ମୁଁ ବାହାଘର କରିବି।
ନାଇଁ।
ନାଇଁ।
ଆଉ ମୋ ପୁଅକୁ?
ନାଇଁ।
ପୁଅ।
ଆଉ ମୋ ପୁଅ।
ଆଉ ପୁଅକୁ।
ଆଉ ତୋ ପୁଅ ବା ହେଇଥିବ। ହଁ, ମୋ ପୁଅ ବା, ମୋ ଝିଅ, ମୋ ପୁଅ। ଆଉ
ତୁ ଜନ୍ମ କରିଥିଲୁ?
ଇଏ ନାକ ଭିତରେ।
ଆଉ ମୁଁ ଜନ୍ମ
ହଁ, ନାକରେ ପୁରା ନା ମୁଁ ନାକରେ ପଶିଯିବ ନାକରେ ପୁରା ନା।
ୟୋ, ଏଇ।
ମୁଁ ଜନ୍ମ କରିନି, ଆଉ ତୁ ଜନ୍ମ କରିଥିଲୁ?
ହଁ, ନାସ ନା।
ଆଁ?
ଚଗଲା ଟାଇଛି, ଖାଉନୁ ନା ମତେ ଦେଇଦଉନୁ।
ମୁଁ ଜନ୍ମ କରିନି, ଆଉ କିଏ ଜନ୍ମ କରିଥିଲା?
ଦଉନୁ ମୁଁ।
ଏଇ ନାକରେ ପକେଇ ଫାକ୍ ଫୋର।
ଓହୋ, ବାପା, ଏ ବାଁ ହାତରେ ପକେଇଛି।
ମତେ ଗୋଟା ଦେଲୁ।
କାଇଁ, ସେ ତା ପୁଅକୁ ଖୋଇ ଦଉଛି।
ମତେ ଗୋଟା ଦେ।
କତ ତମେ ଆଣିଥିଲ?
ମତେ ଦିଟା ଖୋଇଦେ।
ତମେ ଆଣିଥିଲ?
ମତେ ଦିଟା ଖୋଇଦେ। ମୁଁ ଏଇନା ଦେଖିବ, ମୁଁ ଏଇନା ଆଣିବି।
ଖୋଇଦଉନୁ। ବବୁଲ କମ ଖାଉଛି ବା।
ଆଣି।
ବବୁଲ ଗମ ଖାଉଛି ବା।
ତା ବବୁଲ ଗମ ଧନ, ତା ବବୁଲ ଗମ, ତୋ ବବୁଲ ଗମ କଣ କଲୁ ମା?
ତତେ ବବୁଲ ଗମ କିଏ କୋଉଟା ଢୋକିବାକୁ?
ସେ ଲୋକ ହସୁଛି ମରିଯିବ।
ଏ ବବୁଲ ଗମ ତତେ କିଏ କୋଉଟା ଢୋକିବାକୁ? ହାଁ ଭାଇଆ, କିଏ କହୁଥିଲା ଢୋକିବାକୁ? କିଏ କହିଲା?
ଏ ମିଛ କୁଆଡ଼େ।
ଧନ, ମୁଁ ତତେ କହିଥିଲି, ତତେ କହିଥିଲି ନା ବବୁଲ ଗମ ଢୋକିବୁନି, କାଢି ଫୋପାଡ଼ି ଦବୁ ବୋଲି। ମୁଁ ତ ହଁ ମାରିଥିଲୁ ନା।
ଏ ସବୁ ଢୋକି ଦଉଛି, ମାଡ଼ ଖାଇଛୁ।
ଏ ତୁ ପଳେଇ ଯିବୁ ତମ ଘଟିକି, ତୋ ଝିଅ ପୁଅକୁ ନେଇକି ଆ।
ଆଉ ଝିଅ
ତୋ ପୁଅ ଝିଅକୁ ନେଇ ପଳେଇ ଯାଉନୁ ତୁ?
ପଳେଇ ଆସି, ପଳେଇ ଆସି।
ଆଉ ପଳେଇ ଆସିନି ଆଉ ମାଗଣା। ମୁଁ ତ ପୋଷିବି, ମୁଁ ଏଠି ପୋଷିବି ତମକୁ ନା କଣ?
ଫାଇନାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ବାସ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ।
ଆମେ ରହୁଛୁ ଆଉ ଏକ ନୂଆ ଏକ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ।
Good bye.